ନାଇଁ ଏଥର।
ଉତରାବୁନି।
ହଁ, ଏଥର ଆମେ ଶୁଣ, ଇ ଦେଖ, ତୁଇ ବି ଦେଖାବୁ ବୋଲଛେ।
ହଁ।
ଦେଖାବେ, ମୁଇଁ ପାସ୍ ହେଇଯିମି ଏଥର।
ସାର୍ ନମସ୍କାର।
ନମସ୍କାର। ସବେ ପଢି ଯାଇଛ ଆଜି ପିଲେ? ହଁ, ତଥାପି ଦୁଇ ଚାରି ଜଣ ନାଇଁ ରେ ବୁଆ। ଲୋକେଶ ଆଇଛୁ? ହଁ, ବାଲଧରୁ? ହଁ, ଆଇଛି। ଏ ଟିଙ୍କୁଡୁ, ହଁ, ଝୁରି ମାରି ଯାଇ ବେଟା, ଝୁରି ମାରି ନାଇଁ ଯାଇ? ହଁ, ସାବାସ ସାବାସ। ଦୁଇ ଚାରି ଲୋକ ଯଦି ସବୁଦିନ ହେନ୍ତା କମ ହେବେ ବେଲେ ମୋ ଟ୍ୟୁସନ ଫିସ୍ କାଣା ବାଜି କି ଜିନିଷ। ଆଚ୍ଛା ଲୋକେଶ, ତତେ ଗୋଟେ ପ୍ରଶ୍ନଟେ ପଚରୁଛେ ମୁଇଁ।
ହଁ।
ଆଚ୍ଛା କହ ତ ବାବୁ, ତୁଇ ବଡ଼ ହେଲେ କାଣା ହେବୁ?
ମୁଇଁ ବଡ଼ ହେଲେ ଲୋକ ହେମି।
ଏବେ ମୋର କହିବାର ମତଲବ, ତୋର ବଡ଼ ହେଲେ କାଣା ହେବୁ ବୋଲେ ତୋର ଜୀବନର ଲକ୍ଷ୍ୟ କାଣା?
ଓ ଲକ୍ଷ୍ୟ?
ହଁ।
ଲକ୍ଷ୍ୟ ଆଜ୍ଞା, ମୁଇଁ ଇନୁ ଗଲେ ମୋ ଲକ୍ଷ୍ୟ ପହଲା ମୁଇଁ ଶାହରୁଖ ଖାନ ପଠାନ ଫିଲ୍ମ ଦେଖି ଯିମି। ଫେର୍ ଶନିବାର ବଜାର ନୁ ଚପଲ ଟେ ଘିନମି। ଆଉ ଆଜ୍ଞା, ରବିବାର ଦିନ ମୁଇଁ ଟ୍ୟୁସନ ନା ଆସେ।
କାହିଁ ଯେ?
କାଏଁ ଯେ ବୋଲେ ମୁଇଁ ସେଦିନ ମୋ ଗର୍ଲଫ୍ରେଣ୍ଡ କେ ଓୟୋ ବୁଲେଇ ନେମି।
ଯା, ତୋର ଲାଗି ତ 7 ଦିନ ଛୁଟି ରେ ବୁଆ, ଯିବୁ। ସାର୍ଟ କିଛି ନାହିଁ। ଆଚ୍ଛା ଟିଙ୍କୁଡୁ।
ଆଜ୍ଞା।
ହଁ, ପାଇଛୁ। ଆଚ୍ଛା ବାପା, ତୁଇ ଗଣିତ ପଢିଛୁ?
ହଁ।
ସାବାସ। ଆଚ୍ଛା, ମୁଁ ତୋତେ ଗୋଟେ ପ୍ରଶ୍ନଟେ ପଚରୁଛେ।
ପଚାରନ୍ତୁ ଆଜ୍ଞା।
ଆଚ୍ଛା କହ ତ, 4ରେ 4 ମିଶିଲେ କେତେ ହେସି?
4ରେ 4 ମିଶିଲେ 15 ହେସି।
ଏବେ 4ରେ 4 ମିଶିଲେ 8 ହେସି।
8 ହେସି?
ହଁ।
ଏଦିନ କହିଲ 5ରେ 3 ମିଶିଲେ 8 ହେସି। ଆର୍ ଏଦିନ କହିଲ 6ରେ 2 ମିଶିଲେ 8 ହେସି।
ହଁ।
ଯେତେ ଦିନ ଯେତେ ମିଶାଇଲେ କାଣା 8 ହଉଥିବା?
ତତେ ଜୁହାର, ତୋର ମା ବୁଆ କେ ଜୁହାର। ଓଏ କୁଲକର୍ଣ୍ଣି।
ଆଜ୍ଞା।
ତୋର କାଁ ଅସୁବିଧା ହେଲା ଆବୋ, ଏତେ ଦିନ ହେଲା ଟ୍ୟୁସନ ଫିସ୍ ନାଇଁ ଦେବାର ଯେ?
ଆକ୍ଚୁଆଲି ଆଜ୍ଞା, କାଣା ଆଜ୍ଞା, ସେ ଘର ବନଉଛୁ ତ ଆମେ।
ହଁ।
ବୋଇଲେ ପଇସା ଟିକେ ନି ହେଇପାରବାର, ଦେମି।
ଦେବୁ? କେବେ ଦେବୁ?
ଇ ଘର ବନେଇ ସାରିଲେ ଦେମି ଆଜ୍ଞା।
ଛତ କଲେ ପଇସା ଦେବୁ ରେ ବାବୁ, ମୋର ବି ପିଲା ଛୁଆ ଅଛନ୍ ବୁଝିଛୁ ତ। ଆଚ୍ଛା ରିଙ୍କୁ, ତୋର କାଁ ହେଲା ରେ ବାପା?
ଆଜ୍ଞା, ଦେମି ଯେ।
ହଁ।
ଘର ବନଉଛନ୍ ଯେ ଛତଟା ତାଙ୍କର ପଡ଼ବା ବୋଲି ଲେବର କାମ ମୁଇଁ କରୁଛେଁ ତ।
ହଁ।
ବୋଲେ ମାନେ ଦେଲେ ମୁଇଁ ଦେମି ଆଉ।
ଆଚ୍ଛା ବାଲଧରୁ।
ଆଜ୍ଞା।
ତୋର କାଣା ଅସୁବିଧା ହେଲା ରେ ବାପା?
ମୋରଟା କଥା କାଣା କି ଆଜ୍ଞା?
ହଁ।
ମୋର ପୁରା ଛଅ ଛଅଟା ବହେନ ଅଛନ୍।
ଛଅଟା ବହେନ ଅଛନ୍?
ପୁରା ଛଅ ଛଅଟାକେ ବହେନକେ ପୁରା ନିଜର ଲେଖେ ବିହା କରବାର ଅଛି ଏଥର।
ବିହା କରବୁ?
ହଁ, ହେଥିର୍ଲାଗି ବଡ଼ ମନୁଷ୍ୟ ହେଇକରି ଟିକେ ଭଲସେ କମା ଧମା କରିକରି ଏଥର ଟିକେ ବହେନ ମାନଙ୍କୁ ବିହାଟା କରେଇଦେଲେ ହେବା ବୋଲଛେ।
ତୋର ବିହା ହେବା ଚକ୍କରରେ ମୋର ଛୁଆ ମାନେ ବିହା ନାଇଁ ପାରନ। ବସ୍ ବସ୍।
ଆଜ୍ଞା, ତାର ବହେନ ମୋର ଦାଦା କେ ଭଲ ପାଏସି।
କାଁ ବୋଲୁ, କାଁ ବୋଲୁ?
ଭଲ ପାଏସି।
ଚୁପ୍। ଆଚ୍ଛା ମା ବର୍ଷା।
ତୋର ପ୍ୟାର କେ କରିଦେଲୁ ଫରଗେଟ ରେ ନନି, ତତେ ଲଗାଲି ନ ଟାର୍ଗେଟ। May I come in, sir?
ଆବେ ଆ ଆ, ମୋର କୁଲେ ବସବୁ ଆ। ଭିତର କେତେ ଢୁକଲୁ ନ?
ଟିକେ ଖସରନ୍ତୁ ଆଜ୍ଞା। କୁଲେ ବସବ ବୋଇଲ ଆର୍ ଫେର୍ ଏନ୍ତା ଖରାପ ଭାବୁଛ ଯେ ଆଜ୍ଞା।
ର, ତୋର କଥା ବୁଝୁଛେ ମୁଇଁ। ଠିଆ ଯା ଚୁପଚାପ। ଆଚ୍ଛା ମା ବର୍ଷା।
ହଁ ଆଜ୍ଞା।
ତମେ ବଡ଼ ହେଲେ କାଣା ହବ?
ମୁଇଁ ନା ବଡ଼ ହେଲେ ବିହା ହେମି।
ବିହା ହେବ?
ହଁ ଆଜ୍ଞା।
ବିହା ନାଇଁ ଗୋ ମା, ବିହା ହେଇ ସାରିଲା ପରେ କାଣା ହେବ?
ବିହା ହେଇକରି କ୍ୟୁଟ୍ ଛୁଆ ଜନ୍ମ କରମି।
ଚୁପ, କାନ ବନ୍ଦ କର। ଆଚ୍ଛା ଶୁଣ ତ।
ହଁ।
ତୁଇ ବଡ଼ ହେଇକରି କାଣା ହେବୁ କହ ବତା।
ମୁଇଁ ବଡ଼ ହେଲେ ହେତାର କ୍ୟୁଟ୍ ଛୁଆର ବୁଆ ହେମି।
ହଁ। କ୍ୟୁଟ୍ ଛୁଆର ବୁଆ ହେବ? ଏବେ ର, ର, ର। ଏବେ ଏଇଟା କାଁ ଅବସ୍ଥା ବେ?
ମାନେ?
ଏବେ ଟ୍ୟୁସନ କେ କେନ୍ତା ସେ ଦେଖ ତ, କେନ୍ତା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯାଅ। ତମର ଘରେ ପ୍ୟାଣ୍ଟ ସାର୍ଟ କେନ୍ତା ବେ?
ଏଇଟା ଷ୍ଟାଇଲ ଆଜ୍ଞା।
ଏଇଟା ଷ୍ଟାଇଲ ହେ?
ଆଜ୍ଞା, ହଁ।
ଏବେ ଟ୍ୟୁସନ କେ ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆସ, ଚିରା ଫଟାଟା ପିନ୍ଧିକରି ଯାଉଛି।
ଚିରା ଫଟାଟା କାଣା କହୁଛନ୍ ଆଜ୍ଞା? ଏଇଟା ଫାଟିଛେ ଯେ 400 ଅତକା ନେଇଛେ, ଆପଣ ଜାଣିଛନ୍?
ଫାଟିଛି ଯେ 400 ଟଙ୍କା?
ଷ୍ଟାଇଲ ଉପରେ ବର୍ତ୍ତମାନ ଆଜ୍ଞା ଜାଣିଛନ୍, ଆପଣ ଯଦି ଗୁଟା ଜିନ୍ସ ଘିନବେ 300 ଟଙ୍କା ମିଳିଯିବା।
ଗୋଟା ଜିନ୍ସ?
ଆଉ ଯଦି ଜିନ୍ସରେ ଚାର ଜାଗା ଫାଟିଛେ ବୋଲେ 1300 ବୋଲଛନ୍ ସେ। ହେଥିଲାଗି ତ କହୁଛେ, ମୁଇଁ ବସୁଛେ ଆଜ୍ଞା, ଆରାମସେ ପଢ଼ମା, କିଛି ଟେନସନ। ବର୍ଷା।
ଏ! ତତେ ବସବା ଲାଗି କହିଲି?
ବର୍ଷାର ପାଖେ ଟିକେ ବସିଥିଲେ ମୁଇଁ ଟିକେ ଭିଜି ଦିତି କ୍ୟା ବୋଲଥିଲି।
ଚୁପ୍। ଆଚ୍ଛା ଶୁଣ ତ, ପାଠ ସାଠ ପଢାପଢି କରୁଛୁ କି ନାଇଁ କରବାର କଥା?
ହଁ ଆଜ୍ଞା। ପାଠ ସାଠ ତ ଆଜ୍ଞା, ମୁଇଁ ତ ଆଜ୍ଞା, ମତେ ଆପଣ ପାଠ ସାଠ ବାବଦରେ କେତନି କେତନି ଆଜ୍ଞା, କେତନି କେତନି।
ବହୁତ ପଢୁଛୁ ନି? ଆଚ୍ଛା।
ବିଶ୍ୱାସ କରୁନ୍ ଆଜ୍ଞା, କେତେ ପଢସି ତ ଆପଣ ଜାଣୁଥିବେ।
ହଁ।
7 କ୍ଲାସ ଖାଲି ଏକଲା, ମୁଇଁ ଏକଲା 7 କ୍ଲାସ 6 ବରଷ ପଢଲି ନ, ଆର୍ କେତେ ପଢମି ଆଜ୍ଞା?
ହଁ। 7 କ୍ଲାସରେ 6 ବରଷ ପଢିଛ।
ଆଜ୍ଞା।
ମୁଇଁ ପଢଉଥିଲି,
ଆଜ୍ଞା।
ପାସ୍ ନାଇଁ କରବା। 7 କ୍ଲାସରେ ପଢୁଛେ, 7 ବରଷ ପଢଲି ନ। ଆଚ୍ଛା, ମୁଇଁ ତୋତେ କେତେଟା ପ୍ରଶ୍ନ ପଚାରୁଛେ।
ହଁ, ପଚାରୁନ୍ ଆଜ୍ଞା।
ହଁ।
ଆଉ ମୁଇଁ ଯଦି ଉତ୍ତର ଦେଇଦେଲି ବେଲେ ବର୍ଷାର ଛୁଆର ବାପା ହେଇପାରମି?
ହେଁ, ଆଗ ପ୍ରଶ୍ନର ଉତ୍ତର ଦେଇଦେବେ।
ହଁ, ଠିକ ଅଛି ଆଜ୍ଞା।
ଆଚ୍ଛା, କହ ତ, ଗୋଟେ ପଥରକେ ଯଦି ଆମେ ଏନ୍ତା କରି ଉପରକେ ଫିକମା ବେଲେ ଉହେ ପଥରଟା କାଁ କରି ଢାକଲା ତଲେ ପଡି ଯାସି, କହ ତ?
ଆଜ୍ଞା। ହଁ। ହଁ। ପଥରଟେ ଧରି ଉପରକେ ଫିକମା, ତଲେ ପଡ଼ସି।
ବେଶ, ହେଟା କାଁ କରି ତଲେ ପଡି ଯାସି? ହଁ।
ହେନ ତୁମର ବାପା ଅଛନ୍ ଯେ କ୍ୟାଚ୍ କରବେ।
ହଁ।
ହେନ ପଥରଟେ ଫିକଲେ ନ ତୁମର ବାପା ଥିଲେ କ୍ୟାଚ୍ କରତେ।
ଏ ବେଡ଼ା, ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହେ।
କାଁ କରସନ?
ମାଧ୍ୟାକର୍ଷଣ ଶକ୍ତି ହେ।
ଓ ବେଲେ ସପୋଜ ଭାବ କି ମୁଇଁ ଗୁଟେ ପଥରଟେ ଧରଲି, ତମକୁ ସୁତୁରେଇ କରି ଠୁକଲି ବେଲେ ତୁମର ତୁତୁନାତି ବାଚତା ବେଲେ ତୁମେ କାଣା କହିବ କାଁ କି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ତୁତନା ଆଡ ହେଇଗଲା ବୋଲି କହିବ ଭାଇ?
ଧରଲୁ। ମତେ ମାରବୁ? ହଁ। ନାଇଁ, ଏ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଆଚ୍ଛା ଶୁଣ, ଆର୍ ଗୋଟେ ପ୍ରଶ୍ନ ପଚାର।
ହଁ। ହଁ, ପଚାର ନାଇଁ।
ଆଚ୍ଛା କହ ତ, ପୃଥିବୀରେ ଯଦି ନାରୀମାନେ ନାଇଁ ଥିଲେ କାଣା ସୁବିଧା ହେତା ଆର୍ କାଣା ଅସୁବିଧା ହେତା?
ବଢିଆ କଥା ଆଜ୍ଞା। ପୃଥିବୀରେ ନାରୀ ମାନେ ନାଇଁ ଥିଲେ ସୁବିଧା ବି ହେତା ଆର୍ ଅସୁବିଧା ବି ହେତା।
କାଣା ହେତା ବତା।
ଦେଖୁন ଆଜ୍ଞା, ଅସୁବିଧାଟା ଏଇଟା ହେତା ଯେ ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ ଆମେ ବିହା କାହାକେ ହେତା ଆଜ୍ଞା?
ହଁ। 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 ବିହା କାହାକେ ହେତା?
ଆଉ କାଣା ଆମେ ପିଲା ପିଲା ବିହା ହେତା ଆଜ୍ଞା?
ହଁ।
କିନ୍ତୁ ସୁବିଧା ବି ହେତା ଆଜ୍ଞା।
ସୁବିଧା ହେତା?
ହଁ।
କାଣା ସୁବିଧା ହେତା ବତା।
ପୃଥିବୀରେ ଯଦି ନାରୀ ମାନେ, ଲେଡିଜ ମାନେ, ମହିଳା ମାନେ ନାଇଁ ଥିଲେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନାଇଁ ପଡ଼ତା,
ହଁ। ହଁ।
ସବୁ ଉଲଗ୍ନ ହେଇକିରି ବୁଲତା ବୋଲଛେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନର ଉତ୍ତର କହ।
ହଁ ଆଜ୍ଞା।
ଆଚ୍ଛା, ଆମର ଭାରତ, ଆମର ଭାରତ ଆମର ଦେଶ, ଆମର ଭାରତ।
ତମର ଭାରତ, ଆମର ଦେଶ ଭାରତ।
ହଁ।
ହଁ।
ଭାରତ ଆଉ ଆମେରିକା ଭିତରେ ଫରକ କାଣା ଅଛି
ଭାରତ ଆର୍ ଆମେରିକା ଭିତରେ ଫରକ କାଣା ଅଛି?
ବତା।
ଭାରତ ଆଉ ଆମେରିକା ଭିତରେ ଫରକ ଏଇଟା ଯେ ଭାରତରେ ଝାଡ଼ା ଗଲେ ଛୁଟସନ୍ ଆଉ ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ହଁ। ତୁଇ ତ ବହୁତ ଇଣ୍ଟେଲିଜେଣ୍ଟ,
Thank you ଆଜ୍ଞା।
ବହୁତ ଇଣ୍ଟେଲିଜେଣ୍ଟ। ଏ ତାର ବନ୍ଦ କର। ଓ ଏ ଫିସ୍ ପୂଜା, ଟ୍ୟୁସନ ଫିସ୍ କେବେ ଦେବୁ? ଆଉ ଫିସ୍ ପୂଜା ନାଇଁ ଦଉନ କେ?
ଉଧାର ମାଙ୍ଗଲା ଲେଖା ନା କହିବ ନା ମତେ।
ଆଚ୍ଛା, ଠିକ ଅଛି।
ଉଧାର ମାଙ୍ଗଲା ଲେଖା କାଣା କହୁଛ ଏଟା ଗୋଟେ?
ଆଚ୍ଛା ବାପା, ଏ ଟ୍ୟୁସନ ଫିସ୍ ମୋର ଯେନ୍ ବାକି ଥିଲା କେବେ ଦବ?
ହଁ।
ହେଲା, କାଁ ହେଲା ବାପା?
ଛିକୁଥିଲି ଏଟା।
ଓ, ଛିକୁଥିଲୁ।
ଆକ୍ଚୁଆଲ କଥା କାଣା କି ଆଜ୍ଞା,
ହଁ।
ମୋର୍ ବାପା ବେମାର ହେଇଛି।
ବେମାର ହେଇଛେ?
ଆଉ ମୋର୍ ବାପା ଖଟୁ ଉଠି ନା ପାରବାର ଆଜ୍ଞା।
ଉଠି ନାଇଁ ପାରବା?
ଜାଣିଛନ୍ ଆଜ୍ଞା, ମୋର୍ ମା ଘର ଘର ଖୁରିକିନା ମାଜି ଯାଉଛେ।
ହଁ। ଖୁରି କିନା ମାଜୁଛୁ?
ଆର୍ ହେନୁ ପଇସା ଆନଲେ ଯେନ ମୋର୍ ବାପାର ଅପରେସନ ମେଡିସିନ ପତର କରୁଛୁ ଆଜ୍ଞା।
ହଁ।
କେତେ ଗୁଲଗୁଲା ରହିକିରି ମୁଇଁ ପାଠ ପଢୁଛେ ଯେ ମୋର୍ ମନର କଥା ମନ ଜାଣୁଛେ ଆଜ୍ଞା।
ଏ କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ। ବଡ଼ା ଅସୁବିଧା ଅଛି, ତୁଇ ନାଇଁ କାନ୍ଦବୁ।
ଜାଣିଛନ୍ ଆଜ୍ଞା, ଆଜକା ମତେ ମୋର୍ ମା କହିଲା କି ଧର ତ ଏଇ ଔଷଧଟା ନେଇକରି ଆଇବୁ ବୋଲା ଯେ ମୁଇଁ କେନ ପଇସା ପାଇମି କି ଆଜ୍ଞା?
ହଁ। ହଁ। ହଁ, ଔଷଧ ଲାଗି ଦରକାର ତ?
ଆଜ୍ଞା।
ଚିନ୍ତା ନା କର, ମୁଇଁ ଅଛେ। ନେ, ଏଇ 500 ଟଙ୍କା ନେ আর ଔଷଧ ଘିନବୁ। ହଁ, କିଛି ନା ହୁଏ, ଚିନ୍ତା ନା କରବୁ, ମୁଇଁ ଅଛେ। ଆର୍ କାଣା ଜିନିଷ?
ଆଜ୍ଞା, ଆପଣ ଖାଲି ଗୁରୁ ନୁହନ୍ ଆଜ୍ଞା, ଗୋରୁ ବି ହନ୍ ଆଜ୍ଞା।
ହଁ।
ମାନେ ଭଗବାନ ଲେଖା ଲୋକ ଆଜ୍ଞା।
ତୁଇ ଚିନ୍ତା ନା କର। ବୁଝିଲ ପିଲାମାନେ, ତମେ ମାନେ ବି ତମର ବୁଆ ମାର ସେବା କରବ। ଆର୍ ଇଟା ହିଁ ହଉଛେ କଲି ଯୁଗର ଶ୍ରବଣ କୁମାର।
ଆସିଗଲା।
ଧନ୍ୟବାଦ ଆଜ୍ଞା।
ଏ ଇନୁ ବେଲା ଆସିକି ନାମ ଯଜ୍ଞ ବସାଲୁ ନ।
ଏଇଟା ତୋର ବାପା କାଇଁ ଯେ?
ହଁ, ଏଇଟା ମୋର୍ ବାପା, ମୋର୍ ବାପା।
ଆରେ, ତୁଇ ତ କହୁଥିଲୁ ତୋର ବାପା ଚାଲି ବୁଲି ନା ପାରବାର, ଖଟେ ପଡ଼ିଛନ୍ ବୋଲିକରି, ଇ ଫେର କେନା ହେଲେ?
ଏତେ ମୋର୍ ବାପା ଭଲ ହେଇଗଲେ, ମୋର୍ ବାପା ଠିକ ହେଇଗଲେ।
ଉଠିଦେବି ବାଡ଼ି ଯାଇକିରି ମୋର ବାପା ଭଲ ହେଇଗଲେ, ମତେ ବେମାର ପଡ଼ିছে ବେଲା ଆଜ୍ଞା।
ଆଜ୍ଞା, ଏ ଆପଣଙ୍କର ପୁଅ କହୁଥିଲା ଆପଣଙ୍କୁ ବେମାର ହେଇଛେ, ଆପଣ ଫଟୋ ଉଠି ପଡବା, ଦୁଇ ବୋତଲ ରକତ ଲାଗୁଛି। ତାର ମା ଖୁରି କିନା ମାଗି ଯାଉଛନ୍, ଔଷଧ କିନବାର ଲାଗି ପଇସା ନାଇଁ ତ ବଲଲା ଯେ ମୁଇଁ 500 ଟଙ୍କା ଦେଇଛେ, ଆର୍ ମୋ ଟ୍ୟୁସନ ଫିସ୍ ଗଲ।
ହେ ଭଗବାନ, ମତେ ନେଇଯା ପ୍ରଭୁ, ଜାଗା ଯୁଗ ଅଛେ ବେଲେ କହ।
ଅଛୁ ବୋଲେ ନେଇ ଯାବୋ।
ଆଜ୍ଞା ଦେଖୁন ଆଜ୍ଞା, ସନାତନ ଘରେ ବନ୍ଧା ଝୁରି ଛାଡ଼ିଛନ୍ ଇମାନେ ଆଜ୍ଞା, ଦୁଇ ତିନିଟା ସାଙ୍ଗିକିରି ସବୁ ଝୁରି ବିକିଦେଲେ ନ।
ସବୁ ଜରି ବିକିଦେଲେ।
ଆର୍ ଶେଷକେ କାଣା କରିଛେ, ମୋର ମନାର 250 ଟଙ୍କା ଦେଇକିରି ପଲେଇଛେ।
হ্যাঁ।
ଆର୍ ମୁଇଁ ଯେ କହିଛେ ଇତାକେ, ଆର୍ ଇନ ଆସିକି ନାମ ଯଜ୍ଞ କରୁଛେ।
ତ ମୋରଟା ବି ପଇସା ଦେଇକରି ଫେରା।
ହଁ।
ବୋଲେ ତମର 250 ନେବ ବୋଲେ ଗୁଟେ କାମ କର, ଏଇ 500 ନିଅ, ତମର 250 କାଟିକିରି ମତେ 250 ଫିର ସିନେ।
ଉଠି ତୁମି ବାଡ଼ି ଯାଇକିରି।
ଆଜ୍ଞା, ଆପଣ ଯାଉନ୍ ତ। କୁଲାଙ୍ଗାର ଅପଦାର୍ଥ, ଇ ମୋର ପଇସା ବି ହଡ଼ପ କରୁଥିଲୁ। ଯା ଯାଅ, আর ଏନୁ ଠିଆ ହେଇକରି ସ୍ୱାଦରୁ ବସ।
ଯେ ଆଜ୍ଞା, ମୁଇଁ ଟିକେ ବର୍ଷାର ସାମ୍ନାତି ଉଠ ବସବାର ଲାଗି ଖରାପ ଲାଗ୍ସିନ ତ, ବୋଲେ ବର୍ଷାକେ ଟିକେ କହନ ଆଁଖ ବନ୍ଦ କରିଦେବା।
ଚୁପ, ଉଠ ବସ।
ମୁଇଁ ତ ହେଇଗଲି ନ ଉଠ ବସ୍, ଉଠ ବସ୍, ଉଠ ବସ୍।
ଏହେ ମୁଇଁ ତ ହେଇଗଲି ନରେ ଉଠ ବସ୍,